ଓଁ ନମୋ ଭଗବତେ ବାସୁଦେବାୟ। ଓଁ ନମୋ ଭଗବତେ ବାସୁଦେବାୟ। କୃଷ୍ଣାୟ ବାସୁଦେବାୟ ହରୟେ ପରମାତ୍ମନେ ପ୍ରଣତ କ୍ଲେଶନାଶାୟ ଗୋବିନ୍ଦାୟ ନମୋ ନମୋ। ଏକାଦଶ ସ୍କନ୍ଦ ବିଂଶ ଅଧ୍ୟାୟ। ଜ୍ଞାନାଦି ତ୍ୟାଗର ଉପାୟ ବର୍ଣ୍ଣନ ବିଂଶତି ଅଧ୍ୟାୟ। ଶ୍ରୀ ଭଗବାନ ଉବାଚ, କହନ୍ତି ପ୍ରଭୁ ଭଗବାନ, ଶୁଣ ହେ ଭକତ ପ୍ରଧାନ, ଯେ ଜନ ଆତ୍ମା ତତ୍ତ୍ୱ ଜ୍ଞାନ ଅନୁଭବରେ ବିଚକ୍ଷଣ, ବିମଳ ମତି ଧୀର ବାଣୀ, ଜଗତ ମାୟା ମାତ୍ର ଜାଣି। ପ୍ରଭୁ ଉଦ୍ଧବକୁ ଜ୍ଞାନ ଦଉଛନ୍ତି, ଉଦ୍ଧବ ପଚାରୁଛନ୍ତି, ଜ୍ଞାନ କଥା ପ୍ରଭୁ କହୁଛନ୍ତି। ଯେ ଜନ ଆତ୍ମା ତତ୍ତ୍ୱ ଜ୍ଞାନ ଅନୁଭବରେ ବିଚକ୍ଷଣ। ଏଇ ଯୋଉ ଆମର ଆତ୍ମା, ଯୋଉ ତତ୍ତ୍ୱ ଜ୍ଞାନ ପ୍ରଭୁ ସବୁ କହୁଛନ୍ତି, ଏସବୁ ତତ୍ତ୍ୱ ଜ୍ଞାନ ଗୂଢ଼ ରହସ୍ୟ, ଆକୁ ଆମେ ଶୁଣିକିରି ପ୍ରଭୁଙ୍କ ଆଡ଼କୁ ଯଦି ଆସିଯିବା, ତାହେଲେ ପ୍ରଭୁ ଆମକୁ ଏ ଭବସାଗରରୁ ଉଦ୍ଧାର କରିଦେବେ, ସେଇ ଉଦ୍ଧାର ପାଇବାର ଜ୍ଞାନ ଦେବେ। ଏହା ପ୍ରଭୁ କହୁଛନ୍ତି। ଜଗତ ମାୟା ମାତ୍ର ଜାଣି ବିମଳ ମତି ଧୀର ବାଣୀ। ଏ ଜଗତରେ ଯାହା ସବୁ ହଉଛି ପ୍ରଭୁଙ୍କର ମାୟା, ଆମେ ଆକୁ ଜାଣିକିରି, ଆମେ ଜାଣିକିରି ସେ ମାୟା ଆଡ଼କୁ ବେଶୀ ଯିବାନି। ଜାଣିବା ପ୍ରଭୁଙ୍କର ମାୟା ଏଥିରେ ରହିଛି। ହଁ, ସେ ଜ୍ଞାନ ଦେଇ ମୋ ଚରଣେ ଭାବେ ଖଟିବ ଭୃତ୍ୟପଣେ। ହରି ହରି ବୋଲ। ସେ ଯୋଉ ସଂସାରର ମାୟା, ଯୋଉ କର୍ମ, ତାକୁ ଆମେ ପ୍ରଭୁଙ୍କ ପାଦରେ ଦେଇଦେବା। ପ୍ରଭୁ, ଆମେ ତ କିଛି ଜାଣିନୁ କୋଉ କର୍ମଟା ଠିକ, କୋଉ କର୍ମଟା ଭୁଲ। ସେୟା ପ୍ରଭୁ କହୁଛନ୍ତି। ସେ ଜ୍ଞାନ, ଏଇ ଯୋଉ ଜ୍ଞାନ ଆମର କ'ଣ, ଆମେ ଜାଣିନୁ କୋଉଟା ଭୁଲ, କୋଉଟା ଠିକ, କୋଉଟା ସତ୍, କୋଉଟା ଅସତ୍। ଏଇ ଜ୍ଞାନଟିକି ଭଗବାନ କହୁଛନ୍ତି, ସେ ଜ୍ଞାନ ଦେଇ ମୋ ଚରଣେ ଭାବେ ଖଟିବ ଭୃତ୍ୟପଣେ। ମାନେ ପ୍ରଭୁଙ୍କ ପାଦରେ ଚାକର ଭଳି ଆମେ ରହିବା। ପ୍ରଭୁ ଆପଣ ଯାହା କରେଇବେ ଆମେ କରିବୁ। ହେଲେ ଦେଖିବ ପ୍ରଭୁ ତମ କର୍ମଟାକୁ ଭଲ କରିଦେବେ। ମୋତେ ବାଞ୍ଛନ୍ତି ଜ୍ଞାନୀ ଜନ, ମୁଁ ତାଙ୍କ ପ୍ରିୟ ଇଷ୍ଟ ଧନ। ମୁଁ ଜ୍ଞାନୀମାନଙ୍କର ଧନ। ଜ୍ଞାନୀମାନେ ଧନ ଚାହାନ୍ତିନି, ଏ ପ୍ରଭୁଙ୍କୁ ଚାହାନ୍ତି। ପ୍ରଭୁ ହେଉଛନ୍ତି ତାଙ୍କର ଧନ। ହଁ, ମୋର ଚରଣ ଶ୍ରେଷ୍ଠ ମଣି, ଜ୍ଞାନ ବିଜ୍ଞାନ ଦୃଢ଼ ମନେ, ଏଣୁ ଜ୍ଞାନୀ ମୋ ପ୍ରିୟତମ, କେହି ନୁହନ୍ତି ତାର ସମରେ। ହରି ବୋଲ। ତେଣୁ ଜ୍ଞାନୀ ହେଉଛି ମୋର ପ୍ରିୟ। ସାଧୁ ସନ୍ଥମାନେ ହେଉଛନ୍ତି ପ୍ରଭୁଙ୍କର ହୃଦୟ। ସେମାନେ ତାଙ୍କ ଜରିଆରେ ପ୍ରଭୁ ସବୁ କଥା ଆମମାନଙ୍କୁ କୁହାନ୍ତି ନାଇଁ। ସାଧୁ ସନ୍ଥମାନେ ସବୁ ଭଲ ଭଲ ବାଣୀ ଯୋଉ କହୁଛନ୍ତି, ପ୍ରଭୁ ତାଙ୍କ ହୃଦୟରେ ବସିକିରି କୁହାଇ ଦଉଛନ୍ତି ଯେ ଲୋକମାନେ ସବୁ ଜାଣନ୍ତୁ, ସେ କର୍ମ କରନ୍ତୁ। ତେଣୁ ଜ୍ଞାନୀ ମୋହ, ଜ୍ଞାନୀ ମୋ ପ୍ରିୟତମ, କେହି ନୁହନ୍ତି ତାର ସମ। ତା ସହିତ କେହି ସମାନ ନୁହଁ। କାହିଁକି ନା ତାର କେବଳ ପ୍ରଭୁ, ପ୍ରଭୁ, ତାର ଆଉ କେହି ନୁହଁ। ସେ ମୋତେ ଜ୍ଞାନ ବନ୍ଦେ ଧରେ, ସକଳ କର୍ମ ପରିହରେ। ସବ କର୍ମ ଛାଡ଼ିଦିଏ।
ସଂସାରରେ ପଶିଲାନି। ତାର ପୁଅ ଝିଅ ବାପ ମା ସେଇ
ବାସ୍। କାରଣ ସେ ଜାଣିଛି ଏଥିରେ ହେଲେ ଆମ ମାୟା ସଂସାର ଜଞ୍ଜାଳ ଆମକୁ ଲାଗିବ, ସରିଲା। ହଁ, ତେଣୁ ସେଥିପାଇଁ ସେ ସବୁ କର୍ମକୁ ଛାଡ଼ିଦିଏ। ତୀର୍ଥ ଗମନ ଜପ ଦାନ ଯଜ୍ଞ ଦେବତା ଆରାଧନ। ତାର କୋଉ ପ୍ରକାର କର୍ମ ହୁଏ? ତୀର୍ଥ ଗମନ କରିବ, ପ୍ରଭୁଙ୍କୁ ଦର୍ଶନ କରିବାକୁ ଯିବ, ଜପ କରିବ, ପ୍ରଭୁଙ୍କୁ ନାମ ନବ, ଜପ, ହଁ, ଦାନ, ଯାହା କିଛି ପାଇଲା ତା ପାଖରେ ଅଛି ଦାନ ଦବ, ଯଜ୍ଞ ଦେବତା ଆରାଧନ, ଯଜ୍ଞରେ କିଛି ସାହାଯ୍ୟ କରିବ।
ଏ କୋଟି କୋଟି ବ୍ରତ ଧର୍ମ ଏ ଆଦି ଯେତେ ପୁଣ୍ୟ କର୍ମ, ଏସବୁ ଗୋଟେ ଗୋଟେ ପୁଣ୍ୟ କର୍ମ, ଯାହା ସବୁ କହିଲେ ଏସବୁ ପୁଣ୍ୟ କର୍ମ, ଖରାପ କାମ ନୁହେଁ। ନାନା ପ୍ରକାରେ ତପ କରି ଜ୍ଞାନ କଳାକୁ ନୋହେ ସରି। ଯିଏ କେତେ ତପ କଲା କିନ୍ତୁ ତାର ଜ୍ଞାନ ନାହିଁ, ବୁଝିଲା ମାଉସୀ? ଯିଏ ବସିଲା ଖରା ବର୍ଷା ଶୀତ ବସିଲା, ତପସ୍ୟା କଲା, କିନ୍ତୁ ତାର ଜ୍ଞାନ ହେଲାନି, ସେ ତପସ୍ୟାଟା ତାର ସିଦ୍ଧ ହେଲାନି, ସେଥିପାଇଁ ଜ୍ଞାନ ହେଲାନି। ମାଉସୀ, ଜ୍ଞାନ ହବ କେମିତି? ପ୍ରଭୁ ଗୋଟେ ଶରଣ ଗଲେ, ସେତିକି ଭକ୍ତି କଲେ ପ୍ରଭୁ ଜ୍ଞାନ ଦେବେ, ନହେଲେ ଜ୍ଞାନ ସହଜରେ ହବନି। ହଁ, ପ୍ରଭୁଙ୍କର ଭକ୍ତ ହେଲେ ଜ୍ଞାନ ତମର। ପ୍ରଭୁ ଆରେ ମୋତେ ମୋ ଉପରେ ତ ଏଇ ସବୁ ଛାଡ଼ିଦେଲାଣି, ଇଏ ତ ମୋ ପାଇଁ ପାଗଳ ହେଇଗଲାଣି, ତେଣୁ ପ୍ରଭୁ ଜ୍ଞାନ ଦେବେ। ବାସ୍। ଉଦ୍ଧବ ଏହା ବୁଝି ମନେ ତୁ ମୋତେ ଭଜ ତତ୍ତ୍ୱ ଜ୍ଞାନ। ଉଦ୍ଧବ, ତୁ ଆକୁ ସବୁ ଜାଣ, ଜାଣିକିରି ତୁ ମୋତେ ଭଜ। ଗୀତାରେ ବି ପ୍ରଭୁ ସେୟା କହିଛନ୍ତି, ସବୁ ଛାଡ଼ିଦେ, ମୋତେ ଖାଲି ଡାକ। ସର୍ବଧର୍ମାନ ପରିତ୍ୟଜ ମାମେକଂ ଶରଣଂ ବ୍ରଜ ଅହଂ ତ୍ୱାଂ ସର୍ବ ପାପେଭ୍ୟୋ ମୋକ୍ଷୟିଷ୍ୟାମି ମା ଶୁଚଃ। ତୁ ଆଉ ଚିନ୍ତା କରନା, ତୁ ସବୁ ଛାଡ଼, ମୋ ଉପରେ ଛାଡ଼ିଦେ। ହଁ, ମୋତେ ଭଜିଣ ଖଣ୍ଡ ଭ୍ରମ ଏବେ ତୁ ଛାଡ଼ ସର୍ବଧର୍ମ, ସବୁ ଛାଡ଼ିଦେ। ପୂର୍ବେ ଅଶେଷ ମୁନିଗଣ ଜ୍ଞାନେ ସେବିଲେ ମୋ ଚରଣ। ହଁ, ସଂଶୟ ଛାଡ଼ି ଶୁଦ୍ଧ ମନେ ଗମିଲେ ବୈକୁଣ୍ଠ ଭୁବନେ। ଜ୍ଞାନେ ସେବିଲେ କ'ଣ? ମୁନିମାନେ ଜ୍ଞାନ କରିକି ମୋ ଚରଣକୁ ସବୁବେଳେ ଧ୍ୟାନ କଲେ। ପ୍ରଭୁଙ୍କ ଚରଣ ଧ୍ୟାନ ନ କଲେ ତମେ ପାଇବ। ପ୍ରଭୁ ଯଦି ଆମେ ସବୁବେଳେ ମାଗିବା, ସିଏ ମାଉସୀ ସିଏ ନୁହେଁ। କାହିଁକି ନା ପ୍ରଭୁ କହିବେ ଏଇଟା ଖାଲି ଲୋଭୀ ନାଇଁ, ମୁଁ ଗୋଟା ପୂରଣ କଲା ପରେ ଆଉ ଗୋଟା ମାଗୁଛି। ନାଇଁ, ଗୋଟା ପୂରଣ କଲା ପରେ ଆପଣଙ୍କ ଘରକୁ ଜଣେ ଆସିଛି, ଆସୁଛି ସବୁବେଳେ, ସେ ସବୁବେଳେ ଆସୁଛି, ଆପଣଙ୍କୁ ମଧୁର କଥା ଟିକେ କହୁଛି, ଟିକେ ପାଣି ପିଉଛି, ଯାଉଛି, ସବୁଦିନ ଆସିଛି ତ ଆପଣଙ୍କୁ ମାଗିବ। ମାଉସୀ, ଆପଣ ସିଏ ଲୋକ ଆସିଲେ କ'ଣ କହିବେ? ଏଇଟା କାହିଁକି ହେଲା, ପୁଣି ଆଜି କ'ଣ ମାଗିବ? ନାଇଁ, ହଁ, ସେଇ। ତେଣୁ ପ୍ରଭୁଙ୍କୁ ତ ମାଗିବନି କିଛି, ପ୍ରଭୁ ଦେବେ। ବାସ୍, ତମର ଭକ୍ତି ଭାବ ଦେଖି କୋଉଟାରେ ମୋ ଭକ୍ତର ଭଲ ହବ, କୋଉଟା ଦେଲେ ମୋ ଭକ୍ତ ପାଇଁ ଭଲ ହବ, ସିଏ ଦେବେ। ହେଲା। ଉଦ୍ଧବ ଦେଖ ଏ ସଂସାର ସ୍ୱଭାବେ ତ୍ରିଗୁଣ ବିକାର, ତିନିଟା ଗୁଣ, ସତ୍ୱିକ, ରାଜସିକ, ତାମସିକ। ଏ ସର୍ବ ମାୟା ନାନା ମତେ ଆଶ୍ରୟ ଯେ କରିଅଛି ତୋତେ, ସମସ୍ତଙ୍କୁ ଲାଗିଛି ମାୟା। ଏ ମାୟା ପ୍ରଳୟ ନଥାଇ ପୂର୍ବେ ତା କେହି ନ ଜାଣଇ, ମଧ୍ୟେ ବିଳସେ ନାନା ରୂପେ ଜଗନ୍ମୋହିନୀ ମାୟା କଳ୍ପେ। ଏଇ ଯୋଉ ମାୟାଟା ଉଦ୍ଧବ ତୁ କହୁଛୁ ଏବେ ଅଛି କି ନା, ଯୋଉ ଯେମିତି ସୃଷ୍ଟି ହେଲାଣି, ଯେତେବେଳେ ପ୍ରଭୁ ସୃଷ୍ଟି କରୁଛନ୍ତି ମାୟାଟାକୁ ଦେଇ ଦଉଛନ୍ତି, ନହେଲେ କେମିତି ସୃଷ୍ଟି କରିବେ ପ୍ରଭୁ? ସମସ୍ତେ ସମାନ କର୍ମ କଲେ କେମିତି ହବ? କିଏ ବ୍ରାହ୍ମଣ ହବ, କିଏ କ୍ଷତ୍ରିୟ ହବ, କିଏ ବୈଶ୍ୟ ହବ, କିଏ ଶୂଦ୍ର ହବ। ମାଉସୀ, ଚାରି ବର୍ଣ୍ଣ ହେଲେ ସିନା ସୃଷ୍ଟି ଚାଲିବ। ସମସ୍ତେ ପୂଜା ପାଠ କରିବେ, ଆଉ ସେଲୁନ୍ କିଏ ଦବ, ଲଣ୍ଡ୍ରି କିଏ କରିବ, ଦୋକାନ କିଏ କରିବ, ଗାଈ କିଏ ରଖିବ, ଯୁଦ୍ଧ କିଏ କରିବ? ନାଇଁ, ବାସ୍ ସବୁ ପ୍ରଭୁ ଏଇ ମାୟା ଦ୍ୱାରା କରୁଛନ୍ତି। ତିନିଟା ଗୁଣ, ସାତ୍ୱିକ, ରାଜସିକ, ତାମସିକ। ଏଣୁ ଏ ଆଦି ମଧ୍ୟ ଅନ୍ତ କେବଳ ଜାଣ ମାୟା ମାତ୍ର। ଉଦ୍ଧବ କୃଷ୍ଣ ବାକ୍ୟ ଶୁଣି ଜ୍ଞାନ ମହିମା ପରିମାଣି, ଜ୍ଞାନ ବୈରାଗ୍ୟ କର୍ମ ଯେତେ ପୁଚିଲା କୃଷ୍ଣ ପାଦ ଗତେ। ହରି ହରି ବୋଲ। ଉଦ୍ଧବ ପ୍ରଭୁଙ୍କୁ ଛାଡୁନି, ଗୋଟା ପରେ ଗୋଟେ ପଚାରୁଛି। ଉଦ୍ଧବ ଉବାଚ, ପୁଣି କଣ ପଚାରୁଛନ୍ତି? ହେ ବିଶ୍ୱେଶ୍ୱର ନାରାୟଣ ଅନାଦି ପୁରୁଷ ପୁରାଣ। ମାଉସୀ କହିଲେ ବା ଭକତ ପ୍ରଧାନ। ପ୍ରଭୁ କହିଲେ ଉଦ୍ଧବକୁ ଭକତ ଭିତରେ ଶ୍ରେଷ୍ଠ ଉଦ୍ଧବ। ହଁ, ଏପରିକି ଲକ୍ଷ୍ମୀ କି ଏତେ ଭଲ ପାଆନ୍ତିନି, ଉଦ୍ଧବକୁ ଏତେ ଭଲ ପାଆନ୍ତି। ହେଲା। ତୁ ବିଶ୍ୱରୂପୀ ବିଶ୍ୱ ଦେହ ଭକ୍ତି ଲକ୍ଷଣ ମତେ କହ। ଜ୍ଞାନ ଗଲା, କହିଲେ ପ୍ରଭୁ ଆପଣ ମତେ ଭକ୍ତିର ଲକ୍ଷଣ ଟିକେ କୁହନ୍ତୁ। ବିଶୁଦ୍ଧ ବିଜ୍ଞାନ କାରଣ ଯାହା ବାଞ୍ଛନ୍ତି ମୁନିଗଣ, ଘୋର ସଂସାରେ ମାୟା ଭ୍ରମେ ମୁହିଁ ତୃଷିତ ପଥ ଶ୍ରମେ। ଏଇ ଯୋଉ ସଂସାରରେ ମୁଁ ବୁଲୁଛି, କିନ୍ତୁ ମୋର ତୃଷ୍ଣା ମେଣ୍ଟୁନି, ମାନେ ଶୋଷ ମେଣ୍ଟୁନି। ଯେତେ ପାଣି ପିଇଲେ ମୋ ଶୋଷ କରୁଛି। କ'ଣ କୋଉ ଶୋଷ? ପ୍ରଭୁଙ୍କର ବିଷୟରେ ଜାଣିବା ଶୋଷ, ପାଣି ପିଇବା ଶୋଷ ନୁହଁ। ଯେମିତି ତମେ କ'ଣ କହିଲ, ନାଇଁ ଆମେ ପଢିବା ପ୍ରଭୁଙ୍କ କଥା କ'ଣ କହୁଛନ୍ତି, ଆମେ ଟିକେ ଶୁଣିବା ପ୍ରଭୁଙ୍କ କଥା। ଯେତେ ଶୁଣିଲେ ସେତେ ନୂଆ ଲାଗିବ। ହଁ, ସୁନ୍ଦର ତୃପ୍ତିର ଅବସାଦ ନାହିଁ, ଯେତେ ଦେଖୁଥିଲେ ନୂଆ ଦିଶୁଥାଏ। ତେଣୁ ପ୍ରଭୁଙ୍କ କଥା ଆମେ ଡେଲି ଶୁଣିଲେ ବି ଜଣା ପଡ଼ିବ କାଲି ନା ମୁଁ ଶୁଣିନି, ଆଉ ଟିକେ ଶୁଣିବି। ଭକ୍ତ କହେ ମୋର ହଜାର ହଜାର କାନ ଦେଇଦିଅ, ଗୋଟେ ଦିଟା କାନରେ ଶୁଣୁଛି ନା, ହଜାର ହଜାର କାନ ଆହୁରି ଶୁଣିବି, ବୁଝିଲ? ହଁ, ତୋହର କଥାମୃତ ମୋତେ କଣ ଏବେ କହୁଛନ୍ତି ଶୁଣ। ତୋହର କୁଆଡ଼େ ପଳେଇଲା? ତୋହର କଥାମୃତ ମୋତେ ପାନ କରାଅ ଶ୍ରୁତି ପଥେ। କଥାମୃତ ପିଉଛନ୍ତି ସିଏ ମାଉସୀ, ପାଣି ପିଉନାହାନ୍ତି। ତୋ ପାଦ ପଦ୍ମ ଛତ୍ର ପ୍ରାୟ ଶୀତଳ ମଧୁଧାରା ବହେ, ତୋ ପାଦ ପଦ୍ମ ମୋର ଆଶା ଭାବାବଧି ତରଣେ ଭରସା। ହରି ହରି ବୋଲ। ଭକ୍ତ ପ୍ରହ୍ଲାଦ ମାଗିଲା, ପ୍ରଭୁ ମୋର କିଛି ଦରକାର ନାହିଁ, କେବଳ ଆପଣଙ୍କ ପାଦରେ ମୋ ମନ ରହୁ। ଯେଡ଼େ ଯେଡ଼େ ଭକ୍ତ ସେମାନେ ସବୁବେଳେ ପ୍ରଭୁଙ୍କ ପାଦ ହିଁ ଚାହିଁଥାନ୍ତି। ଭକ୍ତି ଟିକେ ପ୍ରଭୁ ଦିଅ, ଆଉ କିଛି ଦିଅନି। ମୁଁ ମୂଢ଼ ନିଜ ପଥ ହୁଡ଼ି ସଂସାର କୂପେ ଅଛି ପଡ଼ି। ମୁଁ ମୂଢ଼, ଆମେ ସମସ୍ତେ ମୂଢ଼ ଗୋଟେ ଗୋଟେ। ଆମେ କୋଉଟା ଠିକ ବାଟ ଆମେ ଜାଣିପାରୁନୁ ନା। ଏକାଳ ସର୍ପ ମୋ ଶରୀରେ କୋପେ ଦଂଶଇ ନିରନ୍ତରେ, ଅଳପ ସୁଖେ ତୃଷ୍ଣା ଘୋର କେମନ୍ତେ ହୋଇବି ଉଦ୍ଧାର, ତୁ ନାଥ ଶରଣ ସୋଦର ଏ କୂପ କୃପାରେ ଉଦ୍ଧର। ହରି ହରି ବୋଲ। ଏଇ ଯୋଉ ସଂସାର ରୂପକ କୂପ ଭିତରେ ମୁଁ ପଡ଼ିଛି, ଆପଣ ଟିକେ ଉଦ୍ଧାର କରନ୍ତୁ। କୂଅ ଭିତରେ ଜଣେ ଯଦି ପଡ଼ିଯାଇଥିବ, ଜଣେ ଡାକିବ ନା ମତେ ଉଦ୍ଧାର କର। ଉଦ୍ଧବ ସେଇଆ କହୁଛନ୍ତି, ପ୍ରଭୁ ଏଇ ସଂସାରଟାକୁ ଗୋଟେ କୂଅ ସଦୃଶ, ଅନ୍ଧକାର କୂଅ, ଖାଲି କୂଅ ନୁହଁ, ଅନ୍ଧକାର କୂଅ। ପ୍ରଭୁ ମୁଁ ସେଇ କୂଅରେ ପଡ଼ିଯାଇଛି, ଆପଣ ଟିକେ ମତେ ଉଦ୍ଧାର କରନ୍ତୁ। ଏ କୂପୁ କୃପାରେ ଉଦ୍ଧର। କୃପା, ପ୍ରଭୁଙ୍କର କୃପା ହେଲେ ଉଦ୍ଧାର। କର ପା ପ୍ରଭୁଙ୍କ ବିଷୟରେ କର, ମାନେ ପ୍ରଭୁଙ୍କୁ ଟିକେ ପୂଜା କର, ପ୍ରଭୁଙ୍କ କଥା ଶୁଣ, ପ୍ରଭୁଙ୍କୁ ଟିକେ ଦର୍ଶନ କର, ପ୍ରଭୁଙ୍କ ପାଟିରେ ନାମ ନେ, ହେଲା। ତୋର ବଚନ ସୁଧାଧାର ବରଷା କର ଶିରେ ମୋର, ଏମନ୍ତ ଭକ୍ତ ବାକ୍ୟ ଶୁଣି ହସି କହନ୍ତି ଚକ୍ରପାଣି। ହରି ହରି ବୋଲ। ଶ୍ରୀ ଭଗବାନ ଉବାଚ କହିଲେ, ଶୁଣ ଭକତ ସାମରଥା, ଯେ ପୂର୍ବେ ଇତିହାସ କଥା, କୁରୁ ପାଣ୍ଡବ ଯୁଦ୍ଧ ଅନ୍ତେ ଏ କଥା ଭୀଷ୍ମର ଅଗ୍ରତେ, ପାଣ୍ଡୁ କୁମର ଯୁଧିଷ୍ଠିର ଧର୍ମେ ଯେ ଜିଣିଲା ସମର। ଏଇ ଯୋଉ କଥାଟା ପ୍ରଭୁ କହୁଛନ୍ତି, କହିଲେ ଯେତେବେଳେ ପଞ୍ଚୁ ପାଣ୍ଡବ ଯୁଦ୍ଧରେ ଜିତିଗଲେ, କାହିଁକି ନା ଧର୍ମର ଜୟ ହେଲା। ହଁ, ସେତେବେଳେ ଏଇ ଭୀଷ୍ମ ଆଗରେ ଏ କଥା ପଚାରିଛନ୍ତି କଣ? ଜ୍ଞାତି ବାନ୍ଧବ କୂଳ କ୍ଷୟ ବ୍ୟାକୁଳ ସଂଶୟ ହୃଦୟ, ପୁଚିଲା ମୋର ବିଦ୍ୟମାନେ ଯେ ପ୍ରଶ୍ନ ଭୀଷ୍ମ ସନ୍ନିଧାନେ, ସେ ମୋକ୍ଷ ଧର୍ମ ଯାହା କହି ଶ୍ରବଣେ ଶୁଣିଅଛି ମୁହିଁ। ପ୍ରଭୁ କହୁଛନ୍ତି, ଯୁଧିଷ୍ଠିର ପଚାରିଥିଲେ ଭୀଷ୍ମଙ୍କୁ, ମୁଁ ପ୍ରଭୁ ଶୁଣିଛନ୍ତି, କହୁଛନ୍ତି ମୁଁ କଣ, ଏବେ ତୁ ସାବଧାନ ଶୁଣ, ଭକ୍ତି ବୈରାଗ୍ୟ ମୁକ୍ତି ଜ୍ଞାନ। କେମିତି ଭକ୍ତି ହବ, ବୈରାଗ୍ୟ ହବ, ମୁକ୍ତି ହବ। ଭୀଷ୍ମ ବଦନୁ ଅଛି ଶୁଣି ଶୁଣ କହିବା ପରିମାଣି, ପ୍ରକୃତି ପୁରୁଷ ମହତ ଯେ ଅହଙ୍କାର ପଞ୍ଚଭୂତ, ମାତ୍ର ଇନ୍ଦ୍ରିୟ ଏକାଦଶ ତ୍ରିଗୁଣ ଘେନି ଅଷ୍ଟାବିଂଶ। ସବୁ ଆମ ଦେହରେ ସବୁ ପ୍ରକୃତି ଅଛନ୍ତି। ପାଞ୍ଚ କହନ୍ତିନି ଲୋକ, ଆରେ ଏଇଟା ପ୍ରକୃତି ଖରାପ। ପ୍ରକୃତି ଖରାପ ମାନେ ଗୋଟା କଣ ଜିନିଷ ନା, ତାର ଗୁଣ। ଗୁଣ ମାନେ ସେ ଗୁଣ କିଏ କରଉଛନ୍ତି? ଆମ ଦେହରେ ଯୋଉ ସବୁ ଇନ୍ଦ୍ରିୟ, ପାଞ୍ଚ ଜ୍ଞାନେନ୍ଦ୍ରିୟ, ପାଞ୍ଚ କର୍ମେନ୍ଦ୍ରିୟ, ଜ୍ଞାନ, ଏସବୁ ଜ୍ଞାନ।
ହାତ ଗୋଡ଼ ଏସବୁ କର୍ମ କରୁଛନ୍ତି। ଆଉ ଆଖି କର୍ମ କରୁଛି, ଜ୍ଞାନ ଏଥିରେ ଜ୍ଞାନ ଆମେ ସବୁ ଜାଣୁଛେ ଏଥିରେ। ହଁ, ତେଣୁ ଏଇ ଯେଉଁ 5 ଜ୍ଞାନେନ୍ଦ୍ରିୟ, 5 କର୍ମେନ୍ଦ୍ରିୟ ଆଉ ମନ, 11 ଇନ୍ଦ୍ରିୟ ଆମକୁ ସବୁବେଳେ ଟାଣୁଛନ୍ତି, ଚାଲ ତୁ ନର୍କକୁ କେମିତି ଯିବୁ, ହେଲା। ତେଣୁ ଆମେ ସେଇଥିରେ ପଡ଼ି ଯାଉଛେ। ସେଇଆ କହୁଛନ୍ତି, ମାତ୍ର ଇନ୍ଦ୍ରିୟ ଏକାଦଶ ତ୍ରିଗୁଣ ଘେନି ଅଷ୍ଟାବିଂଶ, ତିନିଟା ଗୁଣ ସାତ୍ವಿକ ରାଜସିକ ପ୍ରଭୁ ଦେଇଛନ୍ତି, ତା ଦେହରେ 11ଟା ଇନ୍ଦ୍ରିୟ ଦେଲେ। ଶୁଣ, ଜଗତ କାରଣ ସମସ୍ତେ ଶାସ୍ତ୍ରେ କହନ୍ତି ନାନା ମତେ। ପ୍ରଭୁ କହୁଛନ୍ତି ଏଇଥିପାଇଁ ସବୁ ପ୍ରକାର କର୍ମ ସବୁ ବିଶୃଙ୍ଖଳା ହେଇଯାଉଛି। ଇନ୍ଦ୍ରିୟ ଲାଳସାରେ ଆମେ ଭୁଲ କରୁଛେ ନାଇଁ। ଯେ ସର୍ବତତ୍ତ୍ୱେ ଦେଖେ ମୋତେ ବିଚାରି ଜାଣିବା ସାକ୍ଷାତେ, ସେ ତତ୍ତ୍ୱ ଜ୍ଞାନ ମୋର ମତ, ତା ବିନୁ କିଛି ନୋହେ ସତ୍ୟ। ଯିଏ ତତ୍ତ୍ୱ ଜ୍ଞାନରେ ମୋତେ ଦେଖିଲା, ସବୁ ଉଠେଇ ପ୍ରଭୁଙ୍କୁ ସମସ୍ତଙ୍କ ହୃଦୟରେ ଦେଖିଲା, ସେଇଠି ସତ, ଆଉ ସବୁ ମିଛ। ଆମେ ଜଣଙ୍କ ମନରେ କଷ୍ଟ ଦେଲୁ, ଜଣଙ୍କୁ ବାଡ଼େଇ ଦେଲୁ, ତା ମନରେ ଯେଉଁ ଅଶାନ୍ତିଟା ହେଲା ତାକୁ ସହଜରେ କ'ଣ କାଟିପାରିବ ତମେ? ପୁଣି ସେମିତି କର୍ମ କଲେ ତାକୁ ଖୁସି କଲେ କଟିବ। ତେଣୁ ଇଏ ସବୁ କ'ଣ ତତ୍ତ୍ୱ ଜ୍ଞାନ। ଆମେ କହିବା ହଁ ସତରେ କ'ଣ ତା ଦେହରେ ପ୍ରଭୁ ଅଛନ୍ତି? ହଁ, ଆଉ ନର ନାରାୟଣ ସେବା କାହିଁ କୁହାଯାଏ? ହଁ, ନର ନାରାୟଣ ଯେଉଁ ଭୋଜନ ସବୁ ଦିଅନ୍ତି, ଦରିଦ୍ର ନାରାୟଣ ସେବା ସେ ଭୋଜନ ନା ହେଲା ଦରିଦ୍ର ନାରାୟଣ। ଦୀନବନ୍ଧୁ, ପ୍ରଭୁଙ୍କ ନାଁ କ'ଣ? ଦୀନବନ୍ଧୁ, ଦରିଦ୍ରମାନଙ୍କର ବନ୍ଧୁ ପ୍ରଭୁ। ଏ ତତ୍ତ୍ୱ ଜ୍ଞାନ ପୁରାତନ ଜଗତ ଉତ୍ପତ୍ତି କାରଣ, ଜନ୍ମ ମରଣ ଏ ଜଗତେ ଦୁଃଖ ସନ୍ତୋଷ ଆଦି ଯେତେ, ଆଦ୍ୟନ୍ତ ମଧ୍ୟ ପରିମାଣି ଏ ସର୍ବ ମିଥ୍ୟା ପରିମାଣି। ଆମେ ଯେଉଁ ମରୁଛେ, ମରିଯାଉଛେ, ପୁଣି ଜନ୍ମ ହଉଛେ। ମାନେ ଆମେ ଗୋଟେ ଲୁଗା ପିନ୍ଧିଲେ ସେ ଲୁଗାଟା ମସିଆ ହେଇଗଲା, ଛିଣ୍ଡିଗଲା, ଆମକୁ ଆଉ ଭଲ ଲାଗିବ? କହିବା ନୂଆ ଗୋଟେ ପିନ୍ଧିବା। ଆମ ଆତ୍ମାଟା ସେଇଆ। ଆତ୍ମା ଯେତେବେଳେ ଆଉ ଗୋଟେ ଘଟକୁ ପଳେଇଯାଏ ତାକୁ ଆନନ୍ଦ। ଗୋଟିଏ ଘଟରେ ଏତେ ବର୍ଷ ରହିଲା, 60 ବର୍ଷ, 70 ବର୍ଷ, 80 ବର୍ଷ, 90 ବର୍ଷ, 100 ବର୍ଷ ରହିଲା, ପୁଣି ଆଉ ଗୋଟେ ତାର ଆତ୍ମାର ଆନନ୍ଦ ଏଥିରେ। ବୁଝିଲେ ମାଉସୀ? ସେଇଆ କହୁଛନ୍ତି ଇଏ ସବୁ ମିଥ୍ୟା। ଜନ୍ମ ମରଣ, ଜନ୍ମ ହେଲେ ମରଣ ନିଶ୍ଚିନ୍ତ। ଲୋକ କାନ୍ଦିବେ ନାଇଁ, ଯାହା ହଉ ଲୋକଟି ପଳେଇଲା, ଆମକୁ ପୋଷୁଥିଲା। ହଁ, କିନ୍ତୁ ମାଉସୀ ପଣ୍ଡିତମାନେ, ହଁ ପଣ୍ଡିତମାନେ ଆକୁ ଶୋକ କରନ୍ତିନି, ମନ ଦୁଃଖ। ହଁ ଜନ୍ମ ହେଇଥିଲା ମଲା, ପୁଣି କୋଉଠି ଯାଇ ଜନ୍ମ ହବ ନା? ତା ଆତ୍ମା କ'ଣ ମରିଗଲା? ଆତ୍ମା ରହିଲା ନା, କୋଉ ରୂପରେ ଜନ୍ମ ହବ? ବୁଝିଲ? ତେଣୁ ସେଇଥିପାଇଁ କର୍ମ ଗୁଡ଼ିଏ ଭଲ କରିବା ଦରକାର। ଆମେ ଏ ଜନ୍ମରେ ଯଦି ଟିକେ ଭଲ କର୍ମ କରିଥିବା, ପ୍ରଭୁ ଆଉ ଟିକେ ଭଲ ଜନ୍ମ ଦେବେ, ଆର ଜନ୍ମରେ ଆଉ ଟିକେ ଭଲ କର୍ମ କରେ। ନାଇଁ, ଆତ୍ମହତ୍ୟା ଯିଏ କଲା ତାର ଆଉ ଜନ୍ମ ନାହିଁ ନା, ସେ ଭଟକିବ, ସେ ଆତ୍ମାଟା ଭଟକିବ। ସବୁଠୁ ପାପ। ହଁ, ସୁଇସାଇଡ ଗୁଡ଼ା ଯିଏ କରନ୍ତି, ଆତ୍ମହତ୍ୟା ସବୁଠୁ ମାରାତ୍ମକ ସିଏ। ହଉ, ଯାହାକୁ ଆଦି ମଧ୍ୟ ଅନ୍ତେ ବିନାଶ ନ ଦେଖି ଜଗତେ, ମରେନି ଆତ୍ମା। ସେ ସତ୍ୟ ଜ୍ଞାନ ତତ୍ତ୍ୱ ଜାଣ ଅଧିକ ମିଥ୍ୟା ପରିମାଣ, ନୟନେ ଦେଖି ଶୁଣି କନେ ମହତ ବାକ୍ୟେ ଅନୁମାନେ, ବିଚାରେ ନୋହେ ସେ ପ୍ରମାଣ, ଏଣୁ ଜଗତ ମିଥ୍ୟା ଜାଣ। ଜଗତ ମିଥ୍ୟା, ସତ୍ ସତ୍ ସତ୍। ସେଦିନ ସାଧୁମାନେ କହୁଥିଲେ, ଯଦି ସତ୍ ସତ୍ କହିବ ସତ କଥା କହୁଥିଲେ। ଯଦି ତମେ କୌଣସି ଗୋଟେ କଥାଟା କହୁଛ, ଝିଟିପିଟିଟା କହିଦେଲା, ଜାଣିବ ସତ ସତ। ଏଇ ଟିକ୍ ଟିକ୍ କଲା, ଶୁଣ। ତେଣୁ ଏଣୁ ଜଗତ ମିଥ୍ୟା ଜାଣ, ବିଚାରେ ନୁହେଁ ଯେ ପ୍ରମାଣ। ତେଣୁ ଜଗତଟା ମିଥ୍ୟା। ଆମେ ରୋଲ କରିବାକୁ ସବୁ ଆସିଛେ। କିଏ ବାପା ରୋଲ କରୁଛି, କିଏ ପୁଅ ରୋଲ କରୁଛି, କିଏ ମା ରୋଲ କରୁଛି, କିଏ ଭଉଣୀ ରୋଲ କରୁଛି। ଏସବୁ ନାଟକ। ନାଟକ ନାଟକ ସରିଲେ ଭାଙ୍ଗିଯାଏ, ଷ୍ଟେଜ ଫେଜ୍ ସବୁ ପଳେଇବ, ବା ସେ ସବୁ କଳାକାର ମାନେ ଅଲଗା ଡ୍ରେସ୍ ପିନ୍ଧିଦେବେ। ଆମମାନେ ହେଉଛି ସେଇଆ, ଆଇଛେ ଏତିକି ବର୍ଷ ପାଇଁ ଆମେ ରୋଲ କରିବା, ପଳେଇବା, ପୁଣି ଆଉ କୋଉଠି ଜନ୍ମ ହବା। ହଁ, ଆଉ ଯଦି ଖରାପ କାମ କଲେ ଗାଈ କୁକୁର ବିଲେଇ ହେଇଯିବା। ହେଲା। ଏଣୁ ଜଗତ ମିଥ୍ୟା ଜାଣ କର୍ମର ଫଳ ଏ, ଏଣୁ ଜଗତ ମିଥ୍ୟା ଜାଣ ବିଚାରେ ନୁହେଁ ଯେ ପ୍ରମାଣ, କର୍ମର ଫଳ ଏ ଜଗତ କର୍ମେ ସରିଲେ ହୁଏ ହତ।
ଆମର କାମ ସରିଗଲା, ଆମେ 70 ବର୍ଷ ବଞ୍ଚିବା କି 4 60 ବର୍ଷ 65 ବର୍ଷ ବଞ୍ଚିବା। ଯେମିତି 65 ବର୍ଷ ହେଇଗଲା, ପଟ ପ୍ରଭୁ ଆମକୁ ଏତିକି ବର୍ଷ ପାଇଁ ପଠେଇଛନ୍ତି, ତୁ ଏତିକି ବର୍ଷ ବଞ୍ଚିବୁ। ହଁ, କର୍ମ ସରିଲେ ହୁଏ ହତ। ଯେମିତି ଆମର କାମ ସରିଗଲା, ଡ୍ୟୁଟି ସରିଗଲା, ଯେମିତି ଷ୍ଟେଜରେ ଡ୍ୟୁଟି ସରିଗଲେ, ରୋଲ୍ ସରିଗଲେ, ସେ ପଳେଇବ, ତାର ନର୍ମାଲ ଡ୍ରେସ୍ ପିନ୍ଧିକି ବୁଲୁଥିବ।
ଅଳ୍ପ ବୟସରେ ଯିଏ ଆସିଛି
ହେଲା ମାଉସୀ, ତାଙ୍କର ସେତିକି ଅଛି। ସ୍ଥାବରୁ ବ୍ରହ୍ମଲୋକ ଯାଏ, କର୍ମ ସରିଲେ ହୁଅନ୍ତି କ୍ଷୟ। କର୍ମ ସରିଲେ ଯେ ଯାହା ବାଟରେ ଯେ ଯାହା ଚାଲିଲେ, କେହି କାହାର ନୁହନ୍ତି। ଏଠି ସିନା ବାପ ମା ପୁଅ କାନ୍ଦିବ ବାପ ପାଇଁ, ବାପ ତାର ଚାଲିଗଲା, ସିଏ ତାର ଅଲଗା, ବାସ୍ ସରିଗଲା ତାର ହେଲା, ସିଏ ଆଉ ଜାଣିବନି କିଛି। ମୋ ପୁଅ ରହିଛି, କେମିତି ଖାଉଥିବ, କେମିତି ପିନ୍ଧୁଥିବ, କେମିତି ଚଳୁଥିବ, ଆଉ ସିଏ ନାହିଁ। ହେଲା। ତେଣୁ ମିଛ ସଂସାର, ମିଛ ମାୟା ଏ ସଂସାର, କେହି ନୁହନ୍ତି କାହାର। ତେଣୁ ସବୁବେଳେ ଚେଷ୍ଟା କର।
ଆତ୍ମାରେ ରହିଛି, ଆସି ବୁଲୁଛି, କହୁଛି ମୋ ପିଲା ଖାଇଲା କି, ମୋ ପୁଅ ବାହାରିଲା କି।
ସେଟା ହୁଏ ନାଇଁ, ସେଟା ହୁଏ। ସେଟା ଯୋଉ ଆତ୍ମାଟା ଟିକେ ତାର ଅଫସୋସ ଥାଏ, ସିଏ ଟିକେ ଆସିଯାଏ, ସ୍ପିରିଟ। ହଁ, ସେ କଣ ସବୁବେଳେ ରହେ?
ନା।
ସବୁବେଳେ ରହେ?
ସମସ୍ତେ କଣ ଆସନ୍ତି?
ନା, ସମସ୍ତେ କାହିଁ ଆସିବେ?
ଘୁରି ବୁଲୁଛି ତାର।
ବାସ୍।
ସେ ତାର।
ଏଣୁ ଅନିତ୍ୟ ପରିମାଣି ବିରକ୍ତ ଭାବେ ରହେ ପ୍ରାଣୀ। ପ୍ରଭୁ କହୁଛନ୍ତି, ଦେଖ, ଏଇ କଥାକୁ ଜାଣି ବିରକ୍ତ ଭାବରେ ପ୍ରାଣୀ ରହେ, ଲୋକ ରହେ। କଣ ଏ ସଂସାର ଅଛି? ଏତେ ଘର କଲି, ଏତେ ଗାଡ଼ି କଲି, ମଲାବେଳେ କୋଉ ଗାଡ଼ି ଯିବ? କୋକେଇରେ ଯିବ। 6 ଖଣ୍ଡ ବାଉଁଶ। ଯେତେ ଧନୀ ହୁଏ ହୁଅ ଯାଅ, 6 ଖଣ୍ଡ ବାଉଁଶ ଦରକାର। ଯେତେ କାର କରିଥା, ଯେତେ ମର୍ସିଡିଜ କାର କରିଥା, କାରରେ ଯିବନି, ବୁଝିଲ?
ଧଳ ବାବୁ ସ୍ତ୍ରୀ ମଲେ 10 କୁଇଣ୍ଟାଲ ଖଣ୍ଡେ ଲାଗିଛି।
ହଁ, ସେଇଟା ଲୋକର
ସେ ଖାଲି ମାଂସ ତାଙ୍କର।
ଲୋକର କାପାସିଟି ନେଇକିରି।
ତାକୁ ଧରି ପାରିବନି, ମାଂସ ଗୁଡା ଧରି ହବ, ତା ଭିତରେ କୋଉଠି ହାଡ଼ ଖଣ୍ଡେ ଅଛି?
ହଉ ମାଉସୀ, ହଉ ମାଉସୀ, ଥାଉ।
ତାଙ୍କ ଏମିତି ଧରିବେ।
ଥାଉ ମାଉସୀ। ପୂର୍ବେ ମୁଁ କହିଥିଲି ତୋତେ ଭକତି ଯୋଗ ହି ଯେମନ୍ତେ, ଯେ ଭକ୍ତି ମୁକ୍ତିର କାରଣ, ପୁଣି କହିବା ବୀର ଶୁଣ। ପ୍ରଭୁ କହୁଛନ୍ତି ଭକ୍ତି ହେଉଛି ମୁକ୍ତିର କାରଣ। ଯିଏ ଭକ୍ତି ନ କରେ ମୁକ୍ତି ପାଇବନି। ତମେ ଭକ୍ତି କଲେ ଆସ୍ତେ ଆସ୍ତେ ମୁକ୍ତି ଆଡ଼କୁ ଯିବ, ଭକ୍ତି ନ କଲେ ଶେଷରେ ଯିବ ନର୍କ ଆଡ଼କୁ ଯିବ। ମୋହର କଥାମୃତ ବାଣୀ ଶ୍ରଦ୍ଧା ଚିତ୍ତରେ ନିତ୍ୟ ଶୁଣି, ବଦନେ କରିବ କୀର୍ତ୍ତନ ସୁସ୍ୱର ଗୀତେ ଅନୁକ୍ଷଣ। ହରି ହରି ବୋଲ। ପ୍ରଭୁ କହୁଛନ୍ତି କଣ ଭକ୍ତି କେମିତି ହବ? ମୋହର କଥାମୃତ ବାଣୀ, ପ୍ରଭୁଙ୍କର ବାଣୀ ଆମେ ଯୋଉ ପଢୁଛେ, ଶ୍ରଦ୍ଧା ଚିତ୍ତରେ ନିତ୍ୟ ଶୁଣି, ଶ୍ରଦ୍ଧାରେ ଶୁଣିବ, ବାଧ୍ୟ ନୁହଁ। ମନ ନାହିଁ ବସିବି, କିନ୍ତୁ ମୋ ମନ ଯାଇ ଅଲଗା ଆଡ଼େ। ଶ୍ରଦ୍ଧା ବଦନେ କରିବ କୀର୍ତ୍ତନ ସୁସ୍ୱର ଗୀତେ ଅନୁକ୍ଷଣ। ପାଟିରେ ପ୍ରଭୁଙ୍କର ନାମ ସ୍ୱରରେ ବୋଲିବ, ସୁସ୍ୱର ହେଲା।
ସରିଯିବ ତତ୍ର ହିଁ।
ହଁ, ସେଇଟା। ମୋର ପୂଜାରେ ଏକମତି କରିବ ନାନା ମତେ ସ୍ତୁତି। ମୋ ପୂଜା କରିବ ଶ୍ରଦ୍ଧାରେ, ଜବରଦସ୍ତି ନୁହଁ, ସ୍ତୁତି କରିବ। ଆମେ କେତେ ସ୍ତୁତି ସବୁ ପଢିଛେ। ଆଦରେ ସେବା ତତ୍ପର ସାଷ୍ଟାଙ୍ଗେ କରି ନମସ୍କାର। ହରି ହରି ବୋଲ। ଆବର ଯେ ମୋର ଭକତ ତାହାର ପୂଜା କର୍ମେ ରତ। ମୋର ଯିଏ ଭକ୍ତ ସେ ସବୁବେଳେ ଚାହେଁ ପୂଜା ପୂଜା ପୂଜା। ମୋତେ ଦେଖିବ ସର୍ବଭୂତେ ନିରତେ ଥିବ ପ୍ରାଣୀ ହିତେ। ସମସ୍ତଙ୍କ ଦେହରେ ମୋତେ ଦେଖିଲେ ଆଉ କଣ ସେ ପାପ କରିବ? ଯେତେବେଳେ ଦେଖିଲା ମୋ ପ୍ରଭୁ ଏ ପୁଅ ଦେହରେ ବି ଅଛନ୍ତି, ମାଉସୀ ଦେହରେ ବି ଅଛନ୍ତି, ମାଉସୀ ଦେହରେ ବି ଅଛନ୍ତି, ସମସ୍ତଙ୍କ ଦେହରେ, ତାହେଲେ ସେ ମୋ ପ୍ରଭୁଙ୍କୁ ବାଧିବନି? ହଁ, ସେଇଟା ହେଉଛି ଏଇଟା ମେନ୍ ପଏଣ୍ଟ। ଏତିକି କଲେ ମଣିଷ ପାପ ଆଉ କରିବନି, ପାପ କରିବାକୁ ମନ ଯିବନି। ମୋର କାରଣେ କର୍ମ ଯେତେ ଆଦରେ କରୁଥିବ ନିତ୍ୟ। ହରି ହରି ବୋଲ। ମୋ ପାଇଁ ସବୁବେଳେ ସେ କର୍ମରତ ଥିବ, କେମିତି କରି ପ୍ରଭୁଙ୍କ କାମ ଟିକେ। ମୋର ମହିମା ଯେତେ ଗୁଣ କୀର୍ତ୍ତନ କରୁଥିବ ପୁଣ। ହରି ହରି ବୋଲ। ଅଧିକ କର୍ମ କରି ଯେତେ ଅନ୍ତରେ ସମର୍ପିବ ମୋତେ। ହରି ହରି ବୋଲ। ଯାହା କରୁଥିବ ମନ ଭିତରେ ମୋତେ ସମର୍ପଣ କରିଦେଉଥିବ।
ସମର୍ପଣ କରିଦବ ମନ ଇଚ୍ଛା।
ଆଶା ନ କରି କର୍ମ ଫଳେ ଶରଣ ମୋ ପାଦ କମଳେ। ହରି ହରି ବୋଲ। ଆଶା କରିବନି, ଆଜି ମୁଁ ପୂଜା କଲି ପ୍ରଭୁ ଏଇ ଫଳ ଦିଅ, ନା, ଆଶା ନାହିଁ। ପ୍ରଭୁ କଣ ଜାଣିନାହାନ୍ତି? ହଁ? କର୍ମେ ମିଳିବ ଯେତେ ଭୋଗ, ମୋ ପ୍ରୀତି ଅର୍ଥେ ପରିତ୍ୟାଗ। ଯେ ଅବା ଯଜ୍ଞ ତପ ଦାନ ଅର୍ପଣ ମୋ ପ୍ରୀତି ଅର୍ଥେ କରି ପୁଣ୍ୟ, ଯେ ଅବା ଯଜ୍ଞ ତପ ଦାନ, ପ୍ରଭୁଙ୍କ ପାଇଁ ସବୁ ପ୍ରକାର କର୍ମ କରିବ। ଅର୍ପଣ କରି ସର୍ବ ମୋତେ ବ୍ରହ୍ମ ଆନନ୍ଦମୟ ଚିତେ, ଦେହ ଜୀବନ ଦେଇ ମୋତେ ବନ୍ଦିବ ମୋର ପାଦଗତେ। ହରି ହରି ବୋଲ। ସବୁ ମୋତେ ସମର୍ପଣ କରିଦେବ। ହଁ, ଏ ସର୍ବ ଭକତି ଉପାଏ ଯେ ଅବା ସାଧେ ନିଜ ଦେ। ଏଇସବୁ କଥା ଯୋଉ ପ୍ରଭୁ କହିଲି, ଯିଏ ଏଇସବୁ ସାଧନା କରେ ତାର ଭକତି ଅପ୍ରମାଦେ ନିଶ୍ଚଳ ହୁଏ ମୋର ପାଦେ। ହରି ହରି ବୋଲ। କେମିତି ପ୍ରଭୁଙ୍କ ପାଦରେ ଆମର ମନ ରହିବ? ଏଇସବୁ କର୍ମ କଲେ। ଯେ ପ୍ରାଣୀ ମୋହର ଚରଣେ ଦଣ୍ଡେ ନିମିଷେ କିବା କ୍ଷଣେ ମନ ନିଶ୍ଚଳ କରେ ଯେବେ, ଜ୍ଞାନ ବୈରାଗ୍ୟ ଲଭେ ତେବେ। ହରି ହରି ବୋଲ। ପ୍ରଭୁ କଣ କହିଲେ? ଦଣ୍ଡେ ନିମିଷେ ଯଦି ସିଏ ମୋତେ ମୋ ପାଦରେ ମନ ଦେଇ ନିଶ୍ଚଳ ଭାବରେ ବସିଗଲା, ତାହେଲେ ଜ୍ଞାନ ବୈରାଗ୍ୟ ଲଭେ। ପ୍ରଭୁ ଜ୍ଞାନ ଦେବେ, ପ୍ରଭୁ ବୈରାଗ୍ୟ ଦେବେ। ମାନେ ସଂସାରକୁ ଏତେ ମୋର ମୋର କରି ଧରିବାନି, ହେଲା, ପ୍ରଭୁ ହିଁ ଜ୍ଞାନ ଦେବେ। ମୋ ପାଦ ଭକ୍ତି ବୋଲି ଧର୍ମ ଦେଖାଏ ଆତ୍ମତତ୍ତ୍ୱ ଜ୍ଞାନ। ହରି ହରି ବୋଲ। ହୃଦୟ ଭକତି ଉଦୟ ବୈରାଗ୍ୟ ଜନ୍ମାଏ ବିଷୟ। ହରି ହରି ବୋଲ। କଣ ହୁଏ? ଭକ୍ତି ଆସିବ, ତମ ହୃଦୟରେ ବୈରାଗ୍ୟ ଜାତ ହବ। ବୈରାଗ୍ୟ ମାନେ ଏଇସବୁ ଜିନିଷକୁ ଦୃଢ଼ରେ ଧରିବନି। ହଁ, ହଉ, ଯାହା ହେଲା ହେଲା, ଯାହା ହଉଛି ହଉଛି, କଣ ଆମେ କିଛି ନେଇଯିବା? ଆମେ ଯୋଉ ଧନୁରୁ ଯଦି କିଛି ଦାନ ଦେଇଦେବା, ତାହେଲେ କଣ ଆମେ ସେ ଧନୁକୁ ନେଇଯିବା କି? ଧନ ତ ଏଇଠି ରହିବ। କିଛି ଦାନ କଲେ ଅସୁବିଧା କଣ? ବୁଝିଲ? ତାପରେ ଏଇଠି ପଢିବା, କାଲି ଏଇଠି ପଢିବା। ଅଣିମାଦି ଅଷ୍ଟନିଧି ନିକଟେ ଥାନ୍ତି ନିରବଧି, ଏମନ୍ତ କୃଷ୍ଣ ବାକ୍ୟ ଶୁଣି ଉଦ୍ଧବ ଯୋଡ଼ିବେନି ପାଣି। ବୋଲଇ କୃଷ୍ଣ ମୁଖ ଚାହିଁ ଭୋନାଥ ଶୁଣ ଭାବଗ୍ରାହୀ। ହରି ହରି ବୋଲ। ଆନନ୍ଦେ ବୋଲ ହରି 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 କରିବେ ବବୋ ପାରି। ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ। ହରି ହରି ବୋଲ। ଇତି ଶ୍ରୀମଦ୍ଭାଗବତେ ମହାପୁରାଣେ ପାରମହଂସ୍ୟାଂ ସଂହିତାୟାଂ ଏକାଦଶ ସ୍କନ୍ଧେ ଭଗବତ ଉଦ୍ଧବ ସମ୍ବାଦେ ଶ୍ରେୟୋଭେଦ ନିର୍ଣ୍ଣୟୋ ନାମ ବିଂଶୋऽଧ୍ୟାୟଃ। ଭୀମସ୍ୟାପି ରଣେ ଭଙ୍ଗୋ ମୁନେରପି ମତିଭ୍ରମଃ। ଯଦି ଶୁଦ୍ଧଂ ଅଶୁଦ୍ଧଂ ବା ମମ ଦୋଷ ନ ବିଦ୍ୟତେ। ତ୍ୱଦୀୟଂ ବସ୍ତୁ ଗୋବିନ୍ଦ ତୁଭ୍ୟମେବ ସମର୍ପୟେ। ତେନ ଚିଦଗ୍ରିକମଳେ ରତିଂ ମେ ଯଚ୍ଛ ଶାଶ୍ୱତम्। ଓଁ ପୂର୍ଣ୍ଣମିଦଃ ପୂର୍ଣ୍ଣମିଦଂ ପୂର୍ଣ୍ଣାତ ପୂର୍ଣ୍ଣମୁଦଚ୍ୟତେ ପୂର୍ଣ୍ଣସ୍ୟ ପୂର୍ଣ୍ଣମାଦାୟ ପୂର୍ଣ୍ଣମେବାବଶିଷ୍ୟତେ। ହରି।